ନମସ୍କାର ସାଙ୍ଗମାନେ। ଆଜି ଆମେ ଗୋଟେ ବଢ଼ିଆ ମୁଭି ରିଭ୍ୟୁ ଦେବା, ଯେଉଁଟାକି ଦୁଇଟା ଷ୍ଟାଇଲିଶ ଆକ୍ଟର ଅଛନ୍ତି ଆଉ ଆକ୍ଟ୍ରେସ୍ ମଧ୍ୟ ଅଛନ୍ତି। ଦୁଇଟା ଷ୍ଟାଇଲିଶ ଆକ୍ଟ୍ରେସ୍ ନାହିଁ, ଗୋଟେ ଷ୍ଟାଇଲିଶ ଆକ୍ଟ୍ରେସ୍। ଆକ୍ଟର ମାନେ ହେଲେ ବିଦ୍ୟୁତ ଜମାଲ ଆଉ ଶିବା କାର୍ତ୍ତିକେୟନ ଆଉ ଆମର ରୁକ୍ମିଣୀ ଆଉ ସାବିର। ଏମାନେ ବଢ଼ିଆ ବହୁତ ରୋଲ୍ କରୁଛନ୍ତି। ମାନେ ଗୋଟେ ପଟେ ଦୋସ୍ତି ଆଉ ଗୋଟେ ପଟେ ପ୍ୟାର ପାଇଁ କୁଛ ବି କରେଗା। ଏଇଟା ଭିଡ଼ିଓରେ ବଢ଼ିଆ ମୁଭି ଅଛି, ତା ନାଁ ହେଉଛି ମାଦ୍ରାସୀ, ଯେଉଁଟାକି ଆମର ଶିବା କାର୍ତ୍ତିକେୟନ ରଘୁ ରୋଲ୍ରେ ନଜର ଆସିବେ, ଆଉ ଆମର ବିଦ୍ୟୁତ ଜମାଲ ବିରାଟରେ ନଜର ଆସିବେ, ଆଉ ଆମର ଚିରାଗ ଯେଉଁକି ସାବିର ରୋଲ୍ରେ ନଜର ଆସିବେ, ଆଉ ଆମର ରୁକ୍ମିଣୀ ଯେଉଁକି ମାଳତୀ ରୋଲ୍ରେ ନଜର ଆସିବେ। ତ ଏମାନଙ୍କର କାଷ୍ଟ ବହୁତ ଭଲ ଅଛି। ଚିରାଗ ଆଉ ବିରାଟ, ଯେଉଁକି ବିଦ୍ୟୁତ ଜମାଲ ଆଉ ସାବିର, ଏଇ ଦୁଇ ଜଣ ବହୁତ ଭଲ ଦୋସ୍ତି ଥିବ ତାଙ୍କର। ମାନେ ବିଜନେସ୍ ସ୍ମଗଲିଂ, ଗନ୍ ସ୍ମଗଲର, ତାଙ୍କେ ତାମିଲନାଡ଼ୁରେ ପୁରା ଗନ୍ ସ୍ମଗଲିଂ କରିବା ପାଇଁ ଚେଷ୍ଟା କରୁଥିବେ। ଆଉ ଗୋଟେ ପଟେ ଥିବ ଗୋଟେ ଆମର ଯେଉଁ ରଘୁ, ଯିଏକି ଶିବା କାର୍ତ୍ତିକେୟନ, ଏ ଗୋଟେ ମେଣ୍ଟାଲ ପେସେଣ୍ଟ ଥିବ। ମାନେ ତାର କ'ଣ ହେଇଥିବ କହିଲେ, ସେ ତାଙ୍କର ପରିବାରକୁ ଗୋଟେ ବସ୍ରେ ବସିଥିବା ସମୟରେ ସେ ଯେତେବେଳେ ତାଙ୍କର ଗୋଟେ ପୋଲ୍ରୁ ତାର ଖସିକି ତାଙ୍କର ପରିବାର ପୁରା ତାର ଛାରଖାର ହେଇଯାଇଥିବ, ମାନେ ପାଉଁଶ ହେଇଯାଇଥିବ ପୋଡ଼ିକିରି। ସେଥିପାଇଁ ସେ ଗୋଟେ ମେଣ୍ଟାଲ ପେସେଣ୍ଟ ବନିଯାଇଥିବ। ସେ ଯେତେବେଳେ ସେ ଦେଖିବ ମାଳତୀକୁ, ତାକୁ ପ୍ୟାର ଆସିଯିବ, ସେ ତାକୁ ଭଲ ପାଇବ। ଭଲ ପାଇବା ଯେତେବେଳେ ଆରମ୍ଭ କରିବ, ସେତେବେଳେ ତାର ଲୋକଙ୍କ ସାହାଯ୍ୟ କମି କମିଯିବ। ସାହାଯ୍ୟ କମି କମି ଗଲେ ମାଳତୀ ତାକୁ ଛାଡ଼ିଦେବ, କିନ୍ତୁ ଆଉ ଥରେ ଆସିବ। ତ ସେଇଟା ତ ମୁଭିରେ ଦେଖାଯାଇଛି। କିନ୍ତୁ ଫାଷ୍ଟ ଫାଷ୍ଟ ଯେଉଁ ମୁଭିରେ ଦେଖାଯାଇଛି ନା, ଆମର ଚିରାଗ ଆଉ ବିରାଟ ଯିଏକି ଆମର ରୋଲ୍ କରୁଛନ୍ତି, ଫାଷ୍ଟ ଫାଷ୍ଟ ବିଦ୍ୟୁତ ଜମାଲଙ୍କର ତ ଆପଣ ଦେଖିବେ ଷ୍ଟାଇଲିଶ ଯେଉଁ ଫାଇଟିଂ ସିନ୍ ଅଛି ନା, ଫାଷ୍ଟ ଫାଷ୍ଟ ତାଙ୍କେ ଗୋଟେ ଗନ୍ ସ୍ମଗଲର କଣ୍ଟେନରକୁ ପୁରା ତାମିଲନାଡ଼ୁକୁ ଗନ୍ ଦେବା ପାଇଁ ତାଙ୍କେ ଚେଷ୍ଟା କରୁଥିବେ ସେ ମୁଭିରେ। ଆଉ ମାଦ୍ରାସୀ ମୁଭିଟା ଏମିତି ଅଛି ଯେମିତିକି ଗୋଟେ ପଟେ प्यार, ସେ प्यार ପାଇଁ कुछ भी करेगा, मतलब सब कुछ मार डालेगा, सब कुछ जहाँ भी कर लेगा, ମାନେ ପୁରା ତବାହ କରିଦେଗା। ଆଉ ଗୋଟେ ପଟେ ଦୋସ୍ତି, ଯେମିତିକି ଚିରାଗ ଆଉ ବିରାଟ, ତାଙ୍କର ବି ଗୋଟେ ଗୋଟେ ଦୋସ୍ତି ଥିବ। ସେ ଏଇ ଦୋସ୍ତି ବଢ଼ିଆ ଦୋସ୍ତି ତାଙ୍କର। ଏପଟେ ଗୋଟେ ଦୋସ୍ତି, ସେପଟେ ଗୋଟେ ତରଫ ପ୍ୟାର, ଗୋଟେ ତରଫ ଦୋସ୍ତି। ତ ଏଇଟା ମୁଭିରେ ଦେଖାଯାଇଛି। ଆଉ ତାର ଆଉ ଲାଷ୍ଟ ସିନ୍ରେ ଯେତେବେଳେ ବିରାଟ ବେଡ଼୍ରେ ପଡ଼ିଥିବ, ସେ ମାନେ ଯେଉଁ ପୋଲିସ ଦେଖ ସେ ଷ୍ଟାଇଲରେ ଯେଉଁ ମାରିବ, ସେଇଟା ତ ବଢ଼ିଆ ଥିଲା। ଆମର ବିଦ୍ୟୁତ ଜମାଲ ଏଠି ଭିଲେନ୍ ରୋଲ୍ରେ ଅଛନ୍ତି। ତ ଛାଡ଼, ଭିଲେନ୍ ରୋଲ୍ ହଉ କି ହିରୋ, କଣ୍ଟେଣ୍ଟ ଭଲ ଅଛି ମୁଭିର, ମାଦ୍ରାସୀ ମୁଭି। ଆଉ IMDb rating ମୁଁ କହିବି 8.6 out of 10 rating ମିଳିଛି। ଗୁଗଲ୍ ୟୁଜର୍ ମାନେ 91% ଲାଇକ୍ କରିଛନ୍ତି। ଆର ରନିଂ ଟାଇମ୍ ହେଉଛି 2 hour 48 minute। ତ ଆପଣମାନେ ଯାଇକି ମାଦ୍ରାସୀ ମୁଭି ଦେଖନ୍ତୁ। ଗୋଟେ ପଟେ ମୁଁ ଆପଣଙ୍କୁ କହିଲି ଯେମିତି ଅଛି ମୁଭିରେ ସେମିତି ଦେଖାହେଇଛି ପୁରା। ତ ଆପଣଙ୍କୁ ଯାହା ଖୋଲିକି ସବୁ କହିଦେଲି ମୁଭିରେ। ଆଉ ଆପଣମାନେ ଯାଇକି ଦେଖନ୍ତୁ ଏ ମୁଭି। କିଛି ଦିନ ଏବେ ଜଷ୍ଟ ସେପ୍ଟେମ୍ବର 5ରେ ରିଲିଜ୍ ହେଇଛି, 2025 ସେପ୍ଟେମ୍ବର 5ରେ। ଆପଣମାନେ ଯାଇକି ଦେଖିପାରିବେ ମୁଭିକୁ, ରିଭ୍ୟୁ ଦେଇପାରିବେ। ଆଉ ଏବେ ବି ଜଷ୍ଟ ବାଗି 4 ଏମିତି କ'ଣ କ'ଣ ମୁଭି ଆସିଛି, ମୁଁ ତ ଦେଖିନି ଭାଇ। ଆମକୁ ତ ହଲ୍ ଏଠି ପାଖାପାଖି କୌଣସି ନାହିଁ। ଯାହା ମୁଁ ମୋବାଇଲରେ ଦେଖେ, ମୁଁ ଆପଣମାନଙ୍କୁ ରିଭ୍ୟୁ ସେଇଟା ଦିଏ। ତ ଆପଣମାନେ ଯାଇକି ଦେଖନ୍ତୁ ମୁଭିଟାକୁ, ଏନ୍ଜୟ କରନ୍ତୁ। ଆଉ ବଢ଼ିଆ ବିଦ୍ୟୁତ ଜମାଲଙ୍କର fighting scenes, stylish fighting scenes ବହୁତ ବଢ଼ିଆ ଅଛି। ଆଉ ଯେଉଁ ଆମର ଶିବା କାର୍ତ୍ତିକେୟନ ଆଉ ଯେଉଁ ରୁକ୍ମିଣୀ, ତାଙ୍କର ବହୁତ ରୋଲ୍ ଭଲ ଅଛି। ପ୍ୟାର ବାଲା, ଗୋଟେ ତରଫ ପ୍ୟାର ଆଉ ଗୋଟେ ତରଫ ଦୋସ୍ତି, ବହୁତ ବଢ଼ିଆ ଅଛି। ତ ଆପଣମାନେ ଯାଇକି ଦେଖନ୍ତୁ, ମୁଭିକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିଲା ରିଭ୍ୟୁ, ତ ଆପଣମାନେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ରଖୁଛି ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି।